ଦେଖନ୍ତୁ, ଆଜି ଯିଏ ଆଠମଲ୍ଲିକର ବିଧାନସଭା ବିଧାୟକ ପ୍ରାର୍ଥୀ ରହିଛନ୍ତି ନଳିନୀକାନ୍ତ ମହୋଦୟ, ସେ ଆଜି ତାଙ୍କର ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ଇଏ ହେଉଛି ଆଠମଲ୍ଲିକ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 3ର ଟାଙ୍ଗେନିସା ଗାଁ ଏବଂ ଟାଙ୍ଗେନିସା ଗାଁ ସାରି ସାରିଲା ପରେ ଏବଂ ଗୋଟେ ପରେ ଡୋର ଟୁ ଡୋର ବୁଲୁଛନ୍ତି। ଆଲୋଚନା କରିବା। ସାର୍, ଆପଣଙ୍କୁ ଏରିଆ ଖବରକୁ ସ୍ୱାଗତ। ଆପଣ ଆଠମଲ୍ଲିକ ଅଞ୍ଚଳଙ୍କର ଯେଉଁ ଲୋକ ରହିଛନ୍ତି, ତାଙ୍କମାନଙ୍କର ଜଣେ ଜନପ୍ରତିନିଧି ଏବଂ ତାଙ୍କ ହୃଦୟର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଆମେ କହିବା ତାହେଲେ ଓଡ଼ିଶାର ଯିଏ ପୁରା ପୂର୍ବତନ ପୂର୍ତ୍ତ ସଚିବ ଥିଲେ ଏବଂ ଓଡ଼ିଶାର ବିନ୍ଧାଣୀ ଆଠମଲ୍ଲିକ, ଯାହା ରାସ୍ତାବାଡ଼ିଠୁ ଆରମ୍ଭ କରି ଯେତେ ସବୁ ଡେଭଲପମେଣ୍ଟ ହେଇଛି ବା ଯେତେ ସବୁ ଉନ୍ନତି ହେଇଛି, ଆପଣଙ୍କ ଦ୍ୱାରା ହିଁ ହେଇଛି। ତାକୁ ନେଇ କ'ଣ କହିବେ? ଆପଣ ନିଜେ ଆଜି ଭୋଟ ଭିକ୍ଷା କରୁଛନ୍ତି ପୁଣି ଘରକୁ ଘର ବୁଲି।
ଦେଖନ୍ତୁ, ମୁଁ ଯାହା କାର୍ଯ୍ୟକ୍ରମ କରିଥିଲି ସେଇଟା କୌଣସି ପଦପଦବୀରେ ଥାଇକି କରିଥିଲି। ପଦପଦବୀରେ ନଥାଇକି ମଧ୍ୟ କିଛି କାମ କରିଥିଲି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି ଏଠି ବିଧାୟକ ଭାବରେ ଠିଆ ହେବା ପାଇଁ। ତେଣୁ ମୁଁ ପ୍ରତିଟି ଲୋକଙ୍କ ଘରକୁ ଯାଇକି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ତାଙ୍କର ଘରର ପ୍ରୋବ୍ଲେମ୍, ତାଙ୍କ ସାହିର ପ୍ରୋବ୍ଲେମ୍, ତାଙ୍କ ୱାର୍ଡ଼ର ପ୍ରୋବ୍ଲେମ୍ ଜାଣିବାକୁ ଚେଷ୍ଟା କରୁଛି ଏବଂ ଆଗାମୀ ଦିନରେ ଛୋଟ ଛୋଟ ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ଅଛି, ତାକୁ କେମିତି ଆମେ ସାରିଲେ ଲୋକ ଟିକେ ଆନନ୍ଦରେ ରହିବେ, ସୁଖରେ ରହିବେ। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ସେୟା, ପ୍ରତିଟି ଭାଇ ସୁଖରେ ରହୁ, ସେଥିପାଇଁ ସେ ନିଶ୍ଚିତ ଭାବରେ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ଆମ ସହିତ ଲଢ଼ୁଛନ୍ତି ବବି ଦାସ, ଯିଏ ଆମର ସାଙ୍ଗଠନିକ ସମ୍ପାଦକ। ତାଙ୍କୁ ଆମେ ଏମ୍ପି ଭୋଟରେ କେମିତି ଜିତେଇବୁ, ଅଧିକା ଭୋଟ ପାଇଲେ ସିଏ ମଧ୍ୟ ଆମର ଏଇ ଅଞ୍ଚଳ ପାଇଁ କାମ କରିବେ। ନବୀନ ପଟ୍ଟନାୟକ ସେ ଡାହାଣ ହାତ ହେଇଥିବା ଯୋଗୁଁ ଆମ ଅଞ୍ଚଳର କାମ କରିବା ପାଇଁ ସହଜ ହେବ।
ସାର୍, ଦେଖନ୍ତୁ, ଏ ବର୍ଷ ଯେଉଁ ନିର୍ବାଚନ ରହିଛି, 2024 ନିର୍ବାଚନ, ଆଠମଲ୍ଲିକରେ ପୁରା ସରଗରମର ମାହୋଲ ରହିଛି। ଆପଣ ଦେଖିଥିବେ, ଗୋଟେ ପଟେ ବିଜେପିର ଯିଏ ଲଢ଼ୁଛନ୍ତି ସେମାନେ ମଧ୍ୟ ଲଢ଼ୁଛନ୍ତି ଏବଂ ଅନ୍ୟପଟେ ବିଜେଡ଼ି ଲଢ଼ୁଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ବିଜୟର ଗଡ଼ ହେଉଛି ବିଜେଡ଼ି, କାହିଁକି ନା ଆଠମଲ୍ଲିକ ମାଟିରେ, ଏଇ ମାଟିରେ ସଦାବେଳେ ଶଙ୍ଖ ବାଜିଛି। ଏଥର ମଧ୍ୟ ଶଙ୍ଖ ବାଜିବ କି? ଏବଂ ଯଦି ବା ଶଙ୍ଖ ବାଜିବ, କେତେ ମାର୍ଜିନରେ ବାଜିବ ବୋଲି ଆପଣଙ୍କ ଆଶା ରହିଛି?
ଆପଣ ଦେଖୁଛନ୍ତି ମୋର ସହିତ କେତେ ଭାଇ ଭଉଣୀ ଆମ ଏନ୍ଏସିର ବୁଲୁଛନ୍ତି, ସେଥିରୁ ଆପଣ ଅନୁମାନ କରିପାରୁଥିବେ ଆମ ପାର୍ଟିର ସଂଗଠନ କ'ଣ ଅଛି। ଏ ସଂଗଠନକୁ ନେଇ ଆମେ ଆଗକୁ ବଢ଼ି ଚାଲିଛୁ। ଏ ସଂଗଠନ ଆଉ କୌଣସି ପାର୍ଟିର ଥିଲା ଭଳିଆ ମୋତେ ଲାଗୁନାହିଁ। ଆମେ କୌଣସି ପାର୍ଟି ସହିତ କମ୍ପିଟିସନ୍ କରୁନୁ, କମ୍ପିଟିସନ୍ କରୁଛୁ ଆମ ନିଜ ସହିତ। ଆମେ ଯାହା ଭୋଟ ପାଇଥିଲୁ ସେ ଭୋଟ ହାରକୁ ଆହୁରି ଅଧିକା କରିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆମେ କିଏ କେତେ କ'ଣ ଲଢ଼ିଲା ନ ଲଢ଼ିଲା ସେଥିପାଇଁ ଜମା ଭ୍ରୂକ୍ଷେପ କରୁନାହୁଁ।
ସାର୍, ଆଉ ଗୋଟେ କୋଶ୍ଚିନ୍ ମନକୁ ଆସୁଛି, ଆଠମଲ୍ଲିକବାସୀ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ମାନ ବି ରହିଛି ତାକୁ ମଧ୍ୟ ଆପଣ ସମାଧାନ କରିଛନ୍ତି ଏବଂ ଯଦି ଦେଖିବା ତାହେଲେ ଏନ୍ଏସି ଯେଉଁ ନିର୍ବାଚନ ହେଇଥିଲା ସେଥିରେ ବିଜେଡ଼ି ଏକପାଖିଆ ଭାବେ ଜିତିଥିଲା ଏବଂ ତାକୁ ଟକ୍କର ଦେବାକୁ କୌଣସି କ୍ୟାଣ୍ଡିଡେଟ୍ ଛିଡ଼ା ହେଇନଥିଲେ। କିନ୍ତୁ ଏଥର ଯେହେତୁ 2024 ନିର୍ବାଚନ ରହିଛି, ବିଭିନ୍ନ ପ୍ରକାର ସମସ୍ୟା ମାନ ମଧ୍ୟ ଉପୁଜିବ, ତାକୁ କେମିତି ଆପଣ ପ୍ରତିହତ କରିବେ ଏବଂ ସମସ୍ୟାର ସମାଧାନ କେମିତି କରିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ସମାଧାନ ଆମେ କରିଛୁ ବୋଲି ଲୋକଙ୍କ ପାଖରେ ଆସି ପହଞ୍ଚିଛୁ, ଲୋକଙ୍କ ପାଖରେ ମୁହଁ ଦେଖାଇ ପାରୁଛୁ। ଯେତେବେଳେ ଆମର ଏନ୍ଏସି ଇଲେକ୍ସନ୍ ହେଇଥିଲା, ଆମେ ଯେଉଁ ୱାର୍ଡ଼ରେ ଆଜି ଠିଆ ହେଇଛୁ ସେଇ ୱାର୍ଡ଼ରେ ବହୁତ ପ୍ରୋବ୍ଲେମ୍ ଥିଲା। ଏଠି ରାସ୍ତାଘାଟ ନଥିଲା, କୋଠ ଘର ନଥିଲା, ଗୋଟେ ବ୍ରିଜ୍ ଦରକାର ଥିଲା, ବ୍ରିଜ୍ ନଥିଲା। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସେ କାର୍ଯ୍ୟକ୍ରମ ଗୋଟିଏ ବର୍ଷ ଭିତରେ ଆରମ୍ଭ ହୋଇଯାଇଛି। ଏଇଠି ଆଠମଲ୍ଲିକରେ ଆମେ ମଧ୍ୟ କରିଛୁ, ଷ୍ଟାଡ଼ିୟମ୍ କରିଛୁ। ଲୋକଙ୍କୁ ଜବାବ ଦେଇଥିଲୁ ଷ୍ଟାଡ଼ିୟମ୍ କରିବୁ, ଷ୍ଟାଡ଼ିୟମ୍ କରିଛୁ। ଲୋକଙ୍କୁ କହିଥିଲୁ ଅଡ଼ିଟୋରିୟମ୍ କରିବୁ, ଅଡ଼ିଟୋରିୟମ୍ କରିଛୁ। ଲୋକଙ୍କୁ କହିଥିଲୁ ଯେ ଆମେମାନେ ଦୁଇ ଦୁଇଟା କମ୍ୟୁନିଟି ସେଣ୍ଟର କରିବୁ, ଦୁଇ ଦୁଇଟା କମ୍ୟୁନିଟି ସେଣ୍ଟର କରିଛୁ। ଏବଂ ରାସ୍ତାର ଯେଉଁ ରୂପରେଖ ବର୍ତ୍ତମାନ ବଦଳି ଯାଇଛି ଆଠମଲ୍ଲିକରେ, ଆପଣ ଜାଣିପାରୁଛନ୍ତି। ଆଠମଲ୍ଲିକ ଉପରେ ଯେଉଁ ବଡ଼ ବ୍ରିଜ୍, ଆମ ଦୀର୍ଘତମ ବ୍ରିଜ୍ ଓଡ଼ିଶାର ହେଇଛି, ସେଇଟା ହେଲା ପରେ ଆଠମଲ୍ଲିକ ଚଳଚଞ୍ଚଳ ହେଇଯାଇଛି। ଆଠମଲ୍ଲିକ ଲୋକମାନେ ଜାଣିସାରିଛନ୍ତି ନବୀନ ବାବୁ ଯିଏକି ଜଣେ ଆଠମଲ୍ଲିକ ପ୍ରତି ଶ୍ରଦ୍ଧା ଦେଖାଇ ପାରିବେ। ତେଣୁ ତାଙ୍କର ପ୍ରତିନିଧି ହିସାବରେ ମୋ କାମ କରିବାକୁ ଭଲ ଲାଗୁଛି। ଭାଇମାନେ ଏତେ ସହଯୋଗ କରୁଛନ୍ତି, ସେଥିପାଇଁ ମଧ୍ୟ ଆହୁରି ଆନନ୍ଦ ଲାଗୁଛି।
ଶୁଣୁଥିଲେ ଯାହା ଆଲୋଚନା କରୁଥିଲେ ଯିଏ ରହିଛନ୍ତି ନଳିନୀକାନ୍ତ ପ୍ରଧାନ, ସେ ସିଧାସଳଖ ଭାବେ କହୁଥିଲେ ଯେ ଯେମିତି ଯେଉଁ 2024 ନିର୍ବାଚନ ରହିଛି, ଆମେ ଲୋକମାନଙ୍କ ସମସ୍ୟାର ସମାଧାନ କରିଛୁ। ଏବଂ ଯଦି ଦେଖିବା କେଉଁଠି ନା କେଉଁଠି ଆପଣ ଜାଣିଥିବେ ଏଇ ଆଠମଲ୍ଲିକର ଯେଉଁ ବିକାଶ ହେଇଛି ତାହା ନଳିନୀ ବାବୁଙ୍କ ପିରିୟଡ଼ରେ ମଧ୍ୟ ହେଇଛି। ଆପଣ ରାସ୍ତାଘାଟଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସବୁଠି କେଉଁଠି ନା କେଉଁଠି ବିଜେଡ଼ିରେ ଯେତେବେଳେ ନଥିଲେ, ସେ ପିଡବ୍ଲ୍ୟୁ ସଚିବ ଥିଲେ, ସେତେବେଳଠୁ ତାଙ୍କର ଯେଉଁ ଲୋକମାନଙ୍କ ସହିତ ମିଶିବା ଏବଂ ଜନସାଧାରଣଙ୍କ ସମସ୍ୟା ରହିଛି ତାଙ୍କୁ କେମିତି ସମାଧାନ କରିବା ସେ ଲାଗି ରହିଥିଲେ। ଆଜି ସେ ଜନପ୍ରତିନିଧି ହିସାବରେ ଛିଡ଼ା ହେଇଛନ୍ତି ଏବଂ ଯାହା ରହିଛି ଲୋକମାନଙ୍କର ଆଶା ରହିଛି ଯେ ନଳିନୀ ପ୍ରଧାନ ଯିଏ ରହିଛନ୍ତି ସେ ଜଣେ ସଚୋଟ ମଣିଷ ଏବଂ ଲୋକମାନଙ୍କର ହୃଦୟରେ ବାସ କରୁଛନ୍ତି। ଏ ଯେଉଁ ମାହୋଲ ଆପଣ ଦେଖୁଥିବେ, ପୁରା ତମାମ ସମସ୍ତ ଯେଉଁ କର୍ମୀମାନେ ରହିଛନ୍ତି ଏବଂ ତାଙ୍କ ପାଖକୁ ଯିଏ ନଳିନୀକାନ୍ତ ପ୍ରଧାନ ରହିଛନ୍ତି, ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ଘରକୁ ଘର ଯାଇ ଆଜି ପ୍ରଚାର କରୁଛନ୍ତି। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ମାନ ରହିଛି, କେମିତି ସମସ୍ୟାର ସମାଧାନ କରାଯିବ ଲୋକମାନଙ୍କ ସହ ମିଶୁଛନ୍ତି। ନିହାତି ପକ୍ଷେ କେଉଁଠି ନା କେଉଁଠି ଯଦି ଆମେ ଦେଖିବାକୁ ଯିବା ତାହେଲେ ବିଜେଡ଼ି ଏ ବର୍ଷ ମଧ୍ୟ ବାଜିମାତ କରିବ ବୋଲି ଆଶା ରହିଛି।